ଡବଲ ଷ୍ଟାଣ୍ଡାର୍ଡ଼ କଥା କୁହନି, କୋଉଟା ତୁମ ପ୍ରଥମ ମୁଦ୍ଦା କୁହ।
ନାଇଁ, ପ୍ରଥମ କଥା ହେଉଛି ଜିଲ୍ଲାପାଳ ଅଫିସ ଯେଉଁଭଳିଆ ଧସି ପଶିକି ଆପଣଙ୍କ କର୍ମୀମାନେ ଭଙ୍ଗାରୁଜା,
କିଏ ପଶେଇଲା ତ ଆମେ ମଞ୍ଚ କତିରେ ଅଛୁ, କିଏ ପଶେଇଲା ମୁଁ ଦେଇଛି ନା ଗାର ତାକୁ ମୁଁ କହିବି?
ଜିଲ୍ଲାପାଳ ଗାଡ଼ି ଭାଙ୍ଗିବା, ଚେୟାର ଫେୟାର ଭାଙ୍ଗିଦେବା, ତାଙ୍କୁ ହୋର୍ଡ଼ିଂ ବ୍ୟାନର ସବୁ ଚିରିଦେବା,
ଆଉ ମୁଁ ଦେଖିନି ତାକୁ, ମୁଁ ଜାଣିନି। କେତେବେଳେ ଶୁଣିଲି ଯେ କିଛି ପିଲା ଭିତରକୁ ପଶିଯାଇଛନ୍ତି, ମୁଁ ତାଙ୍କୁ ଗାଡ଼ି ଆଣି ଗୋଡ଼େଇ ଆଣିକି ଲକ୍ କରିଦେଲି ଗେଟ୍। ଆଉ ସେ ଭାଙ୍ଗିଲା କିଏ କହିଦେଇଥିଲା ନା ଭାଙ୍ଗ?
ତାହେଲେ କ'ଣ କେତେ ଦୂର ଆପଣ ଯଥାର୍ଥତା ଭାବୁଛନ୍ତି ଏଟାକୁ?
ତମେ କ'ଣ ଭାବୁଛ?
ଯାହା ବି ହେଲେ ଗୋଟେ ଆଇନର ହାତକୁ ନେବା ଯାଇକି ସବୁଥିର ବିଚାର ବିମର୍ଶ ହେଲେ ସମସ୍ତେ।
ରାଜ୍ୟ ସରକାର ବା ଡେଲି ଆଇନ ହାତକୁ ନେଉଛନ୍ତି। ତା ଯିଏ ଧର୍ଷଣକାରୀ ତାକୁ ମଞ୍ଚ ଉପରେ ବା ପ୍ରଧାନ ମୁଖ୍ୟମନ୍ତ୍ରୀ ବସଉଛି। ଆଇନ କ'ଣ ହାତକୁ ନେବା ନ କହୁଛ?
ତାମାନେ ଯଥାର୍ଥ ଥିଲା।
ସେଇଟା ତୁମେ ଯାହା ବୁଝିବ,
ଆଜି ମୁଖ୍ୟ ମୁଦ୍ଦା କ'ଣ ଥିଲା?
ଆଜି କ'ଣ ପ୍ରସଙ୍ଗ କ'ଣ ଥିଲା ଆଜିକାର ଯେଉଁ?
ମୁଖ୍ୟ ମୁଦ୍ଦାଟା କ'ଣ ଥିଲା?
ତମେ ଜାଣିନ ଏପର୍ଯ୍ୟନ୍ତ। ମୁଖ୍ୟ ମୁଦ୍ଦା ବା ଆମର ଯେଉଁ ଭୋଟର ଲିଷ୍ଟ, ଭୋଟ ଯେଉଁ 115 ଦିନ ହେଲାଣି ଭୋଟର ଲିଷ୍ଟ ପ୍ରକାଶ ପାଉନାହିଁ। 54% OBC ମାନଙ୍କୁ ବଞ୍ଚିତ କରାଗଲା, ତାପରେ ପଞ୍ଚାୟତ ନିର୍ବାଚନକୁ ଯାଉଛନ୍ତି। ଏଇସବୁ କାରଣ ପାଇଁ ଆମର ଗଣବିକ୍ଷୋଭ ଥିଲା। ଆଉ କିଏ ତାର ପଶିକି କ'ଣ ଭଙ୍ଗାରୁଜା କଲା ଆମେ ଜାଣିଛୁ?